ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ମଣ୍ଡିରୁ ଧାନ କିଣା ପ୍ରକ୍ରିୟା। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟେ ପ୍ରଥମେ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ଚଳିତ ବର୍ଷ 80 ଲକ୍ଷରୁ ଅଧିକ ଟନ୍ର ଧାନ କିଣିବେ ରାଜ୍ୟ ସରକାର। କୁଇଣ୍ଟାଲ ପିଛା 3100 ଟଙ୍କା ଦେଇ ଚାଷୀଙ୍କ ଠାରୁ ଧାନ କିଣାଯିବ 21 ତାରିଖରୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନାର ଆସିଲା କ୍ଷୟକ୍ଷତି ରିପୋର୍ଟ। 600 କୋଟି ଟଙ୍କା କ୍ଷତି ହୋଇଛି ବୋଲି ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି ମୋଟ 16,417 ଘର ପ୍ରଭାବିତ ହୋଇଛି। 27 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ 14,680 ଘର ଆଂଶିକ ଭାଙ୍ଗିଛି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିବ ଜନସଂଖ୍ୟା। 2025ରେ ଭାରତର ଜନସଂଖ୍ୟା ବୃଦ୍ଧି ହାର 0.9% ରହିବ। ଫଳରେ ଦେଶରେ ମୋଟ ଜନସଂଖ୍ୟା 146 କୋଟି ଛୁଇଁବ ବୋଲି ଜାତିସଂଘ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାନାଡାରେ ହିନ୍ଦୁ ମନ୍ଦିର ଆକ୍ରମଣ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କାନାଡା ପ୍ରଧାନମନ୍ତ୍ରୀଙ୍କୁ ଭାରତ ବଡ଼ ଦାବି ରଖିଛି। ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କାନାଡା ପ୍ରଧାନମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ହେଉଥିବା ଭଲ କାମ ବା ହେବାକୁ ଥିବା କାମ ମୋ ଭାଗ୍ୟରେ ଅଛି ବୋଲି ଝାଡ଼ଖଣ୍ଡରେ ପ୍ରଚାର କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ ସରକାର ହେବ। ଝାଡ଼ଖଣ୍ଡବାସୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଝାଡ଼ଖଣ୍ଡର ବିକାଶ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗବେଷଣାରୁ ହେଲା ବଡ଼ ଖୁଲାସା। ମଣିଷର ସ୍ମରଣ ଶକ୍ତିକୁ ପ୍ରଭାବିତ କରୁଛି ଖାଦ୍ୟପେୟ। ସେପଟେ ମାଂସ, ଫାଷ୍ଟଫୁଡ ସେବନ କଲେ ସ୍ମରଣ ଶକ୍ତି କମୁଛି। ସେହିପରି ଅଧିକ ମାଂସ ଖାଇବା ଦ୍ୱାରା ମୋଟାପା ଓ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ଖବର, ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଆଜିଠୁ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏବେ ସରକାରୀ ଟ୍ରାଞ୍ଜାକ୍ସନ ଉପରେ ଆଉ କୌଣସି ରିୱାର୍ଡ ମିଳିବ ନାହିଁ। ତାହା ସହିତ ବର୍ତ୍ତମାନ 50,000 ଟଙ୍କାରୁ କମ ବିଲ୍ ଉପରେ କୌଣସି ଅତିରିକ୍ତ ଶୁଳ୍କ ଲାଗିବ ନାହିଁ। ମାତ୍ର ଏହାଠାରୁ ଅଧିକ ହେଲେ ଏସ୍ବିଆଇ 1% ଅତିରିକ୍ତ ଶୁଳ୍କ ଲାଗୁ କରିବ ବୋଲି ନୂଆ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଗୋଟିଏ ମିଗ୍ 29 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶର ଆଗ୍ରାରେ ବିମାନ ଖସିବା ପରେ ଭୂଇଁରେ ମାଡ଼ ହୋଇ ସେଥିରେ ନିଆଁ ଲାଗିଯାଇଥିଲା, ଯାହାରି ଫଳରେ ଦୁଇ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଅକ୍ଟୋବର ମାସ ଯାଇ ନଭେମ୍ବର ମାସ ହେଲା, ମିଳିଲାନି ଗହମ। ଗୋଟେ ପ୍ରତି ବ୍ୟକ୍ତିଙ୍କ ପିଛା ମାସିକ 5 କିଲୋ ଚାଉଳ ବଦଳରେ 4 କିଲୋ ଚାଉଳ, 1 କିଲୋ ଗହମ ଦିଆଯିବ ବୋଲି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ। କିନ୍ତୁ ଅକ୍ଟୋବର ଯାଇ ନଭେମ୍ବର ମାସ ହେଲାଣି, ରାସନ କାର୍ଡରେ ଗହମ ମିଳୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାଡ଼ଖଣ୍ଡରେ ଗୋଟିଏ ନିର୍ବାଚନକୁ ପ୍ରଚାର କରି ମହାରାଷ୍ଟ୍ର ଗସ୍ତରେ ଯିବେ। ମହାରାଷ୍ଟ୍ରରେ ଦୁଇଟି ରାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା। ଦିଲ୍ଲୀ ମେୟର ନିର୍ବାଚନ ତାରିଖ ଘୋଷଣା ହୋଇଛି। ଆସନ୍ତା 14 ତାରିଖରେ ଦିଲ୍ଲୀର ମେୟର ଓ ଡେପୁଟି ମେୟର ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ବିବାହ ଋତୁରେ ଦେଶରେ ପାଖାପାଖି 48 ଲକ୍ଷ ବାହାଘର ହେବ, ଯେଉଁଥିରେ 6 ଲକ୍ଷ କୋଟି ଟଙ୍କାର ଦେଶରେ ବେପାର ବାଣିଜ୍ୟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପନିପରିବା ଦର ହ୍ରାସ କରିବାରେ ବିଫଳ ହେଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ଛୁଆଁ ହେଲା ପରିବା ଦର। ଏବେ ଆଳୁ କିଲୋଗ୍ରାମ ପିଛା 30 ଟଙ୍କା ରହିଥିବା ବେଳେ 60 ଟଙ୍କାରେ ପହଞ୍ଚିଛି ପିଆଜ। ସେହିପରି ସାରୁ, ବନ୍ଧାକୋବି କିଲୋଗ୍ରାମ ପିଛା 60 ଟଙ୍କା ରହିଛି। ଟମାଟୋ କିଲୋ 60ରୁ 80 ରହିଛି। ଏଭଳି ଭାବେ ବିଭିନ୍ନ ପନିପରିବା ଦାମ 80ରୁ 90 ଟଙ୍କା ରହିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଆଜି ଆମେରିକାର ହେବ ରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ପୁଣି କ୍ଷମତାକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ ନା ବାଜି ମାରିନେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍? ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ମୁହଁ ଖୋଲିଲା ଅଭିଯୁକ୍ତ ସଞ୍ଜୟ। କହିଲା, ମୁଁ ନିର୍ଦ୍ଦୋଷ, ମୋତେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫସାଇ ଦେଇଛନ୍ତି। ସେ ମେଡିକାଲରେ ଦୁଷ୍କର୍ମ କରିନାହିଁ, ତାଙ୍କୁ ଫସାଇ ଦିଆଯାଉଛି, ପୁଲିସ ତାଙ୍କୁ ଧମକ ଦେଉଛି ବୋଲି କୋର୍ଟରେ କହିଛି ଅଭିଯୁକ୍ତ ସଞ୍ଜୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀଙ୍କୁ ଦେବେ ବଡ଼ ଭେଟି। ଲାଗୁ ହେବ ଅଷ୍ଟମ ବେତନ କମିଶନ, ବଢ଼ିବ କର୍ମଚାରୀଙ୍କ ଦରମା। ସେପଟେ ଖୁବ୍ ଶୀଘ୍ର ଅଷ୍ଟମ ବେତନ କମିଶନ ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା କର୍ମଚାରୀମାନେ 18,000 ଟଙ୍କା ବଦଳରେ 34,560 ଟଙ୍କା ଦରମା ପାଇବେ। ସେହିଭଳି ଅଷ୍ଟମ ବେତନ ଲାଗୁ ହେଲେ ପେନ୍ସନ ଭୋଗୀମାନେ ପେନ୍ସନ ବାବଦରେ ମାସିକ 17,280 ଟଙ୍କା ପାଇବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ କୋଲ ଇଣ୍ଡିଆ ଲିମିଟେଡରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କୋଲ ଇଣ୍ଡିଆ ଲିମିଟେଡ ପକ୍ଷରୁ 600ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 28 ରହିଛି। ସେପଟେ ପ୍ରାର୍ଥୀ ଯଦି ବି କିମ୍ବା ବିଟେକ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନଙ୍କର ବୟସ ଯଦି 18ରୁ 30 ବର୍ଷ ହୋଇଥିବ, ସେମାନେ coalindia.inକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିବ 5000ରୁ 20,000 ଟଙ୍କା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଏବେ ଟଙ୍କା ପ୍ରଦାନ କରାଯିବ। ସେପଟେ ସାମୁଦ୍ରିକ ବାତ୍ୟାରେ 11,637ଟି ଗାଁ ପ୍ରଭାବିତ ହୋଇଛି। 41,04,357 ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଯେଉଁ ଚାଷୀ ଭାଇଙ୍କର ଚାଷ ଜମି ନଷ୍ଟ ହୋଇଛି, ସେମାନଙ୍କୁ 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଆସନ୍ତା ସପ୍ତାହରେ ଏହି ବାତ୍ୟା ସହାୟତା ରାଶି ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ହେବ ସ୍ଥିତି, ଇସ୍ରାଏଲ ବିରୋଧରେ ଅଧିକ ଶକ୍ତିଶାଳୀ ଅସ୍ତ୍ର ବ୍ୟବହାର କରିବ ଇରାନ। ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିବ ଇରାନ ବୋଲି ଇରାନର ରାଷ୍ଟ୍ରମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଏହି ବ୍ୟାଙ୍କ ଖାତାକୁ ଯିବ ନାହିଁ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଯେଉଁ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଥିବ, ସେହି ଖାତାକୁ ହିଁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ହିଁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯଦି ଏମିତି ସୁବିଧା ନଥିବ, ତେବେ ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଯଦି ଆପଣଙ୍କର ଆଧାର ସଂଯୋଗ ନାହିଁ, ତେବେ ଆପଣ ଆବେଦନ କରିଥିଲେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେହିପରି ଆସନ୍ତା 8 ଦିନ ମଧ୍ୟରେ ଓଡ଼ିଶାର 20 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଡିବିଟି ଲିଙ୍କ କରାଇ ନାହାନ୍ତି, ଯଥାଶୀଘ୍ର ଲିଙ୍କ କରାଇ ନିଅନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ପାଖାପାଖି 73,000 ଅଙ୍ଗନବାଡ଼ି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଚଳିତ ସପ୍ତାହରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଇନା ମୋବାଇଲକୁ ପଛରେ ପକାଇ ଜିଓ ହେଲା ବିଶ୍ୱର ସର୍ବାଧିକ ଡାଟା ବ୍ୟବହାର ହେଉଥିବା ନେଟୱାର୍କ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଚାଇନା ମୋବାଇଲରେ ବାର୍ଷିକ ଅଭିବୃଦ୍ଧି ମାତ୍ର 2% ରହିଥିବା ବେଳେ ଜିଓ ମୋବାଇଲରେ ବାର୍ଷିକ ଅଭିବୃଦ୍ଧି 24% ରହିଛି। ଅର୍ଥାତ୍ ଚାଇନା ନେଟୱାର୍କ ଅପେକ୍ଷା ଜିଓ ମୋବାଇଲ ନେଟୱାର୍କକୁ ଅଧିକ ବ୍ୟବହାର କରୁଛନ୍ତି ସାରା ବିଶ୍ୱବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଧର୍ମ ବଦଳାଉଥିବା ଦଳିତଙ୍କୁ ଲାଗିବ ବଡ଼ ଝଟକା। ସଂରକ୍ଷଣ ଦେବା ବିରୋଧରେ ଲାଗୁ ହେବ ଏନ୍ସିଏସ୍ସି ନିୟମ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଦେଶରେ ଏବେ ଦିନକୁ ଦିନ ଦଳିତମାନେ ନିଜର ଧର୍ମ ପରିବର୍ତ୍ତନ କରୁଛନ୍ତି। ଅଧିକାଂଶ ଦଳିତ ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମ ଗ୍ରହଣ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ଏହାକୁ ରୋକିବା ପାଇଁ ନୂଆ ନିୟମ ଲାଗୁ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ମିଳିବ ମାଗଣା ରାସନ ସହ 10 ଲକ୍ଷ ଟଙ୍କା ଲୋନ୍। କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ସେପଟେ ଗରିବ ଲୋକମାନଙ୍କୁ ମାଗଣା ଚାଉଳ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ରାସନ କାର୍ଡରେ ଦେଶର 80 କୋଟିରୁ ଅଧିକ ଲୋକ ମାଗଣା ଚାଉଳ ପାଉଛନ୍ତି। ଏବେ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କିନ୍ତୁ ଆପଣଙ୍କର ବିପିଏଲ୍ ରାସନ କାର୍ଡ ରହିବା ଦରକାର। ଆପଣଙ୍କର ବିପିଏଲ୍ ରାସନ କାର୍ଡ ଥିଲେ ଆପଣ ଯେକୌଣସି ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଟଙ୍କା ଆଣିପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡରେ ଲୋନ୍ ଟଙ୍କା ଆଣିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଭାରତ କାନାଡା ବିବାଦ ମଧ୍ୟରେ ବଳି ପଡ଼ୁଛି ହିନ୍ଦୁ ମନ୍ଦିର। କାରଣ କାନାଡାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିଛନ୍ତି ଖଲିସ୍ତାନୀ ସମର୍ଥକ, ଯାହାକୁ ନେଇ କାନାଡା ସରକାର ଦୁଃଖ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ିଗୁଡ଼ିକରୁ ଟୋଲ ଟ୍ୟାକ୍ସ ଅସୁଲ କରିବେ ବ୍ୟାଙ୍କ କର୍ମଚାରୀ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆହ୍ୱାନ କରାଯାଇଛି ଟେଣ୍ଡର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଶୋକ ପ୍ରକାଶ। କାରଣ ଉତ୍ତରାଖଣ୍ଡରେ ବଡ଼ ବସ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ପାଖାପାଖି 36 ଜଣଙ୍କ ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣା ଘଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିବାର ଖବର ମିଳିଛି। ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ପଦ୍ମ ଧରିଲେ ବିଜେଡିର ବ୍ଲକ ଅଧ୍ୟକ୍ଷା ରୀନା ନାୟକ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଚେୟାରମ୍ୟାନ୍ ରୀନା ନାୟକ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ସେ ବିଜେପିରେ ସାମିଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ମହିଳାଙ୍କୁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସହିତ ସବୁ ମାସରେ ମିଳିବ 2100 ଟଙ୍କା। ଗୋଟିଏ ପଟେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବାର୍ଷିକ 10,000 ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଝାଡ଼ଖଣ୍ଡର ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ସ୍ଥାନରେ 2100 ଟଙ୍କା ପ୍ରଦାନ କରାଯିବ। ସେହିପରି ଦୁଇଟି ମାଗଣା ଗ୍ୟାସ୍ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ପ୍ରତ୍ୟେକ ବର୍ଷ ଦୁଇଟି ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଛି 47 ଡ୍ରଗ ଇନ୍ସପେକ୍ଟର ପଦବୀ। ସେପଟେ ଓଡ଼ିଶାରେ ଔଷଧ କାରବାର ଉପରେ ନିୟନ୍ତ୍ରଣ ଏବଂ ନକଲି ଔଷଧ ଧରପଗଡ଼ ବାଧାପ୍ରାପ୍ତ ହେଉଛି। କାରଣ ନିର୍ଦ୍ଦେଶାଳୟରେ 2 ବର୍ଷ ହେଲାଣି ଖାଲି ପଡ଼ିଛି 47 ଡ୍ରଗ ଇନ୍ସପେକ୍ଟର ପଦବୀ। ସେପଟେ ରାଜ୍ୟରେ ବର୍ଷକୁ ପ୍ରାୟ 5000 କୋଟି ଟଙ୍କାର ଔଷଧ କାରବାର ହେଉଥିବା ବେଳେ 31,000 ପାଖାପାଖି ଔଷଧ ଦୋକାନ ରହିଛି। ଏଭଳି ସ୍ଥିତିରେ ଆବଶ୍ୟକ ସଂଖ୍ୟକ ଡ୍ରଗ ଇନ୍ସପେକ୍ଟର ପଦବୀ ନଥିବାରୁ ନକଲି ଔଷଧ କାରବାର ଦିନକୁ ଦିନ ଓଡ଼ିଶାରେ ବୃଦ୍ଧି ପାଉଛି, ଯାହାଦ୍ୱାରା ଲୋକମାନେ ନକଲି ଔଷଧ ଖାଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବାର ଜଣାପଡ଼ିଛି। ଖବର, ନିର୍ବାଚନ ସରିବା ପରେ ଜାମ୍ମୁ କାଶ୍ମୀରରେ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ବିଧାନସଭା ଆରମ୍ଭରୁ ଗୃହରେ ହେଲା ହଟ୍ଟଗୋଳ। ପିଡିପି ଆଣିଲା ଜାମ୍ମୁ କାଶ୍ମୀରରୁ 370 ହଟାଇବା ବିରୋଧୀ ପ୍ରସ୍ତାବ। ଯଦି ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ମଧ୍ୟ ପାରିତ କରିବେ, ତେବେ ଜାମ୍ମୁ କାଶ୍ମୀରରୁ 370 ହଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ 240 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 29 ତାରିଖ ରହିଛି। ଗୋଟେ ପ୍ରାର୍ଥୀ ଯଦି ଡିପ୍ଲୋମା, ବିଏସ୍ସି, ବିବିଏମ୍, ବିକମ୍, ବିବିଏ, ବିସିଏ କରିଥିବେ, ତେବେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନଧନ ଯୋଜନାରେ ମହିଳାଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧା ଖାତାକୁ ଆସିବ 10ରୁ 12 ହଜାର ଟଙ୍କା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର 6 ମାସରୁ ଅଧିକ ପୁରୁଣା ଜନଧନ ଆକାଉଣ୍ଟ ଅଛି, ସେମାନଙ୍କ ଖାତାରେ ଯଦି ଜିରୋ ବାଲାନ୍ସ ଅଛି, ସେମାନେ 10,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଓଭରଡ୍ରାଫ୍ଟ କରି ଆଣିପାରିବେ। ଅର୍ଥାତ୍ ଯଦି ଆପଣଙ୍କ ଜନଧନ ଆକାଉଣ୍ଟରେ କୌଣସି ବି ଟଙ୍କାଟିଏ ନାହିଁ, ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଘରେ ଏହି ପାଞ୍ଚଟି ଜିନିଷରୁ ଗୋଟିଏ ବି ଥିଲେ ଆପଣଙ୍କ କଟିଯିବ ରାସନ କାର୍ଡ଼। ଆପଣଙ୍କ ରାସନ କାର୍ଡ଼କୁ କାଟିଦେବେ କେନ୍ଦ୍ର ସରକାର। ସେପଟେ ବର୍ତ୍ତମାନ ସରକାର ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରୁଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ରେ ରାସନ ଚାଉଳ ପାଉଛନ୍ତି। ସେପଟେ ଯଦି ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ରହିଛି, ତେବେ ଆପଣଙ୍କ ରାସନ କାର୍ଡ଼କୁ ନେଇଯିବେ କେନ୍ଦ୍ର ସରକାର। ତାହା ସହିତ ଯଦି ଆପଣଙ୍କର ଚାରି ଚକିଆ ଗାଡ଼ି କିମ୍ବା ଦୁଇ ଚକିଆ ଗାଡ଼ି ଅଛି, ତେବେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିଯିବ। ତାହା ସହିତ ଯଦି ଆପଣଙ୍କ ନିଜର ଘର କିମ୍ବା ପ୍ଲଟ ଜମି ରହିଛି, ତେବେ ଆପଣଙ୍କ ରାସନ କାର୍ଡ଼କୁ କେନ୍ଦ୍ର ସରକାର ନେଇଯିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।